ରାସନ କାର୍ଡକୁ ନେଇ ଆସିଲା ନୂଆ ନିୟମ, ବଢ଼ିଲା ଚିନ୍ତା, କଟିଯିବ କି ରାସନକାର୍ଡ? ରାସନକାର୍ଡ ଅଛି କି? ଏହି ଖବର କରିପାରେ ବିଚଳିତ। ସରକାର ଆଣିଲେ ନୂଆ ନିୟମ, କଟିଯିବ ରାସନକାର୍ଡ। ରାସନ କାର୍ଡଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ମଧ୍ୟ ରାସନକାର୍ଡ ଅଛି ଓ ଆପଣ ମଧ୍ୟ ସରକାରୀ ରାସନ ଲାଭ ଉଠାଇ ପାରୁଛନ୍ତି, ତେବେ ବର୍ତ୍ତମାନ ଏହାର ନିୟମରେ ଏକ ବଡ଼ ପରିବର୍ତ୍ତନ ଆସିଛି। ସରକାରଙ୍କ ଦ୍ୱାରା କିଛି ସର୍ତ୍ତ ଓ ନିୟମ ପରିବର୍ତ୍ତନ କରାଯାଇଛି, ଯାହା ବିଷୟରେ ସମସ୍ତ କାର୍ଡଧାରୀ ଜାଣିବା ଆବଶ୍ୟକ। ଆସନ୍ତୁ ଜାଣିବା ଉତ୍ତରପ୍ରଦେଶ ସରକାରଙ୍କ ବର୍ତ୍ତମାନ ନୂତନ ରାସନ ନିୟମ କ'ଣ। କରୋନା ଅବଧିରେ ସରକାର ଦେଶର ଲୋକଙ୍କ ପାଇଁ ମାଗଣା ରାସନ ସୁବିଧା ଆରମ୍ଭ କରିଥିଲେ, ଯାହାପରେ ଦେଶର କୋଟି କୋଟି ଲୋକ ମାଗଣା ରାସନରେ ଲାଭ ମଧ୍ୟ ପାଉଥିଲେ। ସରକାର ଘୋଷଣା କରିଥିଲେ ଯେ ପୁରା ବର୍ଷରେ, ଅର୍ଥାତ୍ 2023ରେ ଆପଣ ମାଗଣା ରାସନ ସୁବିଧା ପାଇପାରିବେ। ଏଥିରେ ଅସାଧୁ ଲୋକମାନେ ମଧ୍ୟ ଏହାର ଫାଇଦା ନେଉଛନ୍ତି। ସରକାରଙ୍କ ସର୍ଭେ ଅନୁସାରେ ଅନେକ ରାସନ କାର୍ଡଧାରୀ ଯୋଗ୍ୟ ନୁହନ୍ତି ଓ ସେମାନେ ମାଗଣା ରାସନ ଲାଭ ଉଠାଉଛନ୍ତି। ଏଥିସହିତ ଏହି ଯୋଜନାରେ ଅନେକ ଯୋଗ୍ୟ କାର୍ଡଧାରୀ ଏହାର ଲାଭ ଉଠାଇ ପାରୁନାହାନ୍ତି। ଏନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ପରିସ୍ଥିତିରେ ଅଯୋଗ୍ୟ ଲୋକଙ୍କୁ ତୁରନ୍ତ ସେମାନଙ୍କ ରାସନକାର୍ଡ ଫେରସ୍ତ କରିବାକୁ କୁହାଯାଇଛି। ଯଦି ଜଣେ ଅଯୋଗ୍ୟ ବ୍ୟକ୍ତି ରାସନକାର୍ଡ ଫେରସ୍ତ ନ କରନ୍ତି, ତଦନ୍ତ ପରେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନୂତନ ନିୟମ କ'ଣ, ଆସନ୍ତୁ ଜାଣିବା। ଯଦି କାହାର 100 ବର୍ଗ ମିଟରରୁ ଅଧିକ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର, ଚାରିଚକିଆ ଯାନ କିମ୍ବା ଟ୍ରାକ୍ଟର ଥିବ, ସେମାନେ ରାସନକାର୍ଡ ରଖିବାକୁ ଅଯୋଗ୍ୟ। ଏହି ଲୋକମାନେ ସରକାରୀ ରାସନ ପାଇଁ ଅଯୋଗ୍ୟ। ମୋଟର କାର, ଟ୍ରାକ୍ଟର, ଏସି, 5 କେଭି କିମ୍ବା ଅଧିକ କ୍ଷମତା ବିଶିଷ୍ଟ ଜେନେରେଟର, 100 ବର୍ଗ ମିଟର ପ୍ଲଟ୍ କିମ୍ବା ଘର, 5 ଏକରରୁ ଅଧିକ ଜମି ଓ ସହରରେ 3 ଲକ୍ଷ ଟଙ୍କା ରୋଜଗାର କରୁଥିବା ଲୋକମାନେ ଏହି ଯୋଜନା ପାଇଁ ଅଯୋଗ୍ୟ। ଏ ରାସନକାର୍ଡ ସମ୍ବନ୍ଧୀୟ ଅନେକ ଗୁଡ଼ିଏ ଖବରକୁ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।